ସମସ୍ତଙ୍କୁ ନମସ୍କାର, ଟାଇଗର ଜବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ପ୍ରାଇଭେଟ୍ କମ୍ପାନୀ ଓ NGO ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ବଜାଲେ ଆପଣମାନେ ନୂଆ ନୂଆ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପହଲା କରି ଆପଣମାନେ ଦେଖିପାରବେ। ହଁ ଆଜ୍ଞା ମାନେ, ମୁଇଁ ନେଇକରି ଆଜି ଆସିଛେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ସ ଅଫ୍ ବ୍ୟାଙ୍କିଂ ଫାଇନାନ୍ସର ବହୁତଟେ ଜାଗାରେ ଖାଲି ପଦବୀ ପଡ଼ିଛି। ଚାଲୁନ୍ ଦେଖମା ଇ କମ୍ପାନୀର ଡିଟେଲ୍ସ। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏଟ୍ ପଢ଼ିଥିବା ଦରକାର। ତାର ସଙ୍ଗେ ସଙ୍ଗେ ଅଲଗା କମ୍ପାନୀ କି NGOର ବି ଏକ୍ସପିରିଏନ୍ସ ହୋଇଥିବାର ଦରକାର। ଆଉ ଇନ ଫ୍ରେସର୍ ଆଜ୍ଞାମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଜଷ୍ଟ ଇନ MBA, MCom। ଚାଲ ତାର ଡିଟେଲ୍ସ ଦେଖମା, କାଣା କାଣା କ୍ୱାଲିଫିକେସନ୍ ମାଗିଛେ। ଯଦି ଆପଣକେ ଭଲ୍ ଲାଗଲା ବେଲେ ଆପଣ ସବସ୍କ୍ରାଇବ୍ କରୁନ୍, ଚ୍ୟାନେଲ୍କେ ସେୟାର କରୁନ୍, ଲାଇକ୍ କରୁନ୍। ମୁଇଁ ଆପଣମାନକେ ମୋବାଇଲ ଫୋନ୍ରେ କେନ୍ତା କରି ଆପ୍ଲାଏ କରବେ କରିକି ଦେଖାମି। ଚାଲୁନ୍ ମୋର୍ ମୋବାଇଲ ସ୍କ୍ରିନ୍ରେ ଦେଖମା। ଦେଖନ୍ ଆଜ୍ଞା ମାନେ, ଇନ ମୁଇଁ ହୋମ୍ ପେଜ୍କେ ପହଞ୍ଚି ଯାଇଛେ। Indian Institutes of Banking and Finance, ଇନ କାଣା କାଣା ଦେଇଛେ ଆପଣମାନକେ ମୁଇଁ ଡିଟେଲ୍ସ ଦେଖାମି। Requirement of junior executive, in vacancy 10ଟା post ବାହାରିଛେ, ଆପଣମାନେ ଦେଖିପାରୁଛନ୍। ଜୁନିୟର ଏକ୍ଜିକ୍ୟୁଟିଭ୍ ତାର ଜବ୍ ଡିସ୍କ୍ରିପସନ୍ରେ ଆପଣମାନକେ ଦେଖଉଛେ, ତାର ଜବ୍ ପ୍ରୋଫାଇଲ୍ କାଣା କାଣା ହେଇଛେ ଆଉ କେନ୍ କ୍ୱାଲିଫିକେସନ୍ ପଢ଼ିଥିଲା ଲୋକ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ଡିଟେଲ୍ସ ଆପଣମାନକେ ଦେଖଉଛେ। ଇନ ଡିସକ୍ଲୋଜ୍ କରାହେଇଛି କି ଏଜ୍ ଲିମିଟ୍ 28 ଇୟର୍ସ ହେଇଥିବାର ଅଛି। ତାରୁ ଆପଣମାନକେ Diploma in Banking and Finance of IIBF, MComର MA Economics, MBA, CA, CMA, CS, CFA। ଇନ ଆପଣମାନେ ଏକ୍ଜାମ୍ ଦେବାକେ ପଡ଼ବା, ଯେନ୍ଟାକି ଆପଣମାନକେ ଦେଖଉଛେ। ରିସୋରିଂ 50 ମାର୍କର ଏକ୍ଜାମ୍ ହେବା, English language, general awareness, quantitative aptitude, computer knowledge, ବହୁତଟେ, ଯେନ୍ଟାକି ପାଞ୍ଚ ପ୍ରକାର ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କର ପୋଷ୍ଟିଂ ହେବା, ଯେନ୍ଟାକି ଚେନ୍ନାଇ, କୋଲକାତା, ମୁମ୍ବାଇ ଆଣ୍ଡ ନ୍ୟୁ ଦିଲ୍ଲୀରେ। ପ୍ରେଜେଣ୍ଟ ଆଡ୍ରେସ୍ ଇନ ଦେଇଛେ। ତାପରେ ଆପଣମାନେ ଯେନ୍ ଯେନ୍ ଅଛି ସେନ ଆପଣ ଆପ୍ଲାଏ କରିପାରିବେ। ଇନ ଆପ୍ଲାଏ କେନ୍ତା କରି କରବେ, ଆପଣମାନକେ ସିଧାସଳଖ ଆପ୍ଲାଏ ପେଜ୍ରେ ମୁଁ ନେଇକରି ଯାଉଛେ। ଆପଣମାନେ ଦେଖିପାରୁଛନ୍, ଏନ୍ତା ପେଜ୍ ଖୋଲିଲା ବେଲକେ ଆପ୍ଲାଏ ନାଉ ଇନ ଦେଇଛେ। ଆପ୍ଲାଏ ନାଉ ଆପଣମାନେ ଇନ କ୍ଲିକ୍ କରବେ। ଦେଖୁନ୍, ନୂଆ ପେଜ୍ଟେ ଆଉ ଗୋଟେ ଖୋଲିଲା। ଇନ Indian Institutes of Banking and Finance, ଆପଣ ଭଲ ଭାବରେ ଦେଖିନଉନ୍, ପଢ଼ିନଉନ୍, ସାର୍ଟିସ୍ଫାଏ କରାହେଇଛେ। ତାର ISO number ବି ଇନ ଦିଆହେଇଛେ। ଆପଣ ପହଲା କରି ଇନ ଦେଖୁନ୍, ଫାର୍ଷ୍ଟରେ ଯେନ୍ଟାକି 30ଟା ୱାର୍ଡ଼ ବା 30 କ୍ୟାରେକ୍ଟରର ନାମ ଦେବାର ଫାର୍ଷ୍ଟ। ଆପଣ ଯେନ୍ଟା ମିଷ୍ଟର ଲେଖୁଛନ୍, ମିଷ୍ଟର ଲେଖିବେ, ମିସେସ୍ ଲେଖୁଛନ୍, ମିସେସ୍ ଲେଖିବେ। ଆପଣ ଦେଖିପାରୁଛନ୍, ଫାର୍ଷ୍ଟରେ ନାଁ ଆସିଛି। ତାପରେ ଆପଣମାନେ 30 କ୍ୟାରେକ୍ଟରର ଯେନ୍ଟାକି ୱାର୍ଡ଼ର ମିଡ଼ିଲ୍ ନେମ୍ ଅଛି ହେଲେ ମିଡ଼ିଲ୍ ନେମ୍ ଦେଇପାରିବେ। ଯଦି ନେଇନ, ସିଧା ଲାଷ୍ଟରେ ଆପଣଙ୍କର ଇନ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଯଦି ବାହା ହେଇଥିଲା ଲୋକ, ତାଙ୍କର ହଜବେଣ୍ଡର ନାଁ ଦେଇପାରିବେ ଇନ। ଆଉ ଯଦି ମା ଘରେ ଅଛନ୍ କି ଆପଣମାନେ ଯଦି ନିଜେ ଆପ୍ଲାଏ କରୁଛନ୍, ଆଜ୍ଞାମାନେ ଯଦି ଆପ୍ଲାଏ କରୁଛନ୍, ଯଦି ମ୍ୟାଡ଼ାମ୍ ମାନେ ଆପ୍ଲାଏ କରୁଛନ୍, ସବୁ ତାର ଅଲଗା ଅଲଗା ଅଛି। ଆପଣମାନେ ଦେଖିକରି ସବୁ ଇନ ପୁଟଅପ୍ କରିବେ। ଫର୍ମଟା ପୁଟଅପ୍ ଦେଖିକରି କରିବେ, ଭଲସେ କରିବେ, ଯେନ୍ଟାକି ଇନ ଟିକେ ବି ଯଦି ଆପଣମାନଙ୍କର ଭୁଲ ହଉଛେ, ଆପଣମାନେ ରିଜେକ୍ଟ ହେଇଯାଇପାରନ୍। ତାପରେ ଆଗକେ ଚାଲେ ତଲକେ ଯିମା, ଦେଖମା। ଇନ ଏଜ୍ ଲିମିଟ୍, ଆପଣମାନଙ୍କର ଏଜ୍ ଲିମିଟ୍ ଯେନ୍ଟାକି 28 ଏସ୍ 30/6/2021 ତକ୍ ହେଇଥିବାର ଅଛି, ତାର ଏବୋଭ not allowed ବୋଲଛେ। ଇନ ଯଦି ଅଧିକା ହେଲା, 30/6/2021ରୁ 28 ବର୍ଷରୁ ଅଧିକା ହେଲେ ବେଲେ ଆପଣମାନେ ରିଜେକ୍ଟ ହେଇଯାଇପାରନ୍। ତ ଆପଣମାନେ ଭଲସେ ଦେଖୁନ୍, ଏଜ୍ ଲିମିଟ୍ ବି ଭଲସେ ଆପଣମାନେ ଦେଖିକରି ଆପ୍ଲାଏ କରୁନ୍। ତାପରେ ଆପଣ ଦେଖିପାରୁଛନ୍ ଜେଣ୍ଡର, ଆପଣ କେନ୍ ଜେଣ୍ଡର, ମେଲ୍ ଫିମେଲ୍, ସେଟା ଆପଣମାନେ ଇନ ପୁଟଅପ୍ କରିପାରିବେ। ତାର ସଙ୍ଗେ ସଙ୍ଗେ ଇମେଲ୍ ତ ନିହାତି ଜରୁରୀ ହେ, ଯେନ୍ଟାକି ଆପଣମାନେ ଇମେଲ୍ ଜରୁରୀ ହେ। ଆପଣମାନକେ କହୁଛେ ସବୁ ଭିଡ଼ିଓରେ, ଇମେଲ୍, ମୋବାଇଲ୍ ନମ୍ବର ଇହାଦେ ପୁରା ଜରୁରୀ ପଡ଼ିଛେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର CV, ଯେନ୍ଟାକି ବାୟୋଡାଟା, ଇହାଦେ ପୁରା ନିହାତି ଜରୁରୀ ହେ। ଆପଣମାନେ ସେନ ଯେନ୍ନ ବି ଆପଣମାନେ ଆପ୍ଲାଏ କରୁଛନ୍, ଆପଣକେ ଗୋଟେ ଗୋଟେ କରି ଦେଖଉଛେ, ଆପଣମାନେ ଭଲସେ ଦେଖୁନ୍। ତାପରେ ଇନ ଆପଣ ବାହା ହେଇଛନ୍ କି ନାଇଁ ତାହା ପୁଟଅପ୍ କରିବେ। ମୋବାଇଲ୍ ନମ୍ବର, ଆପଣକେ ଦୁଇଟା ମୋବାଇଲ୍ ନମ୍ବର, ଯେନ୍ଟାକି ଆପଣ ଧରୁଛନ୍, ଆଉ ଗୋଟେ ଯେନ୍ଟାକି ମୋବାଇଲ୍ ଆପଣଙ୍କର ନେଟୱାର୍କ ନାଇଁ ରହବା, ଅଲ୍ଟରନେଟିଭ୍ ନମ୍ବରଟେ ଆପଣମାନେ ଇନ ପୁଟଅପ୍ କରିଦେଇଥିବେ। ଘରର ନମ୍ବର ହଉ କି ଆପଣଙ୍କର ବାପାର ନମ୍ବର ହଉ, ଘରର ନମ୍ବର ଯେନ୍ଟା ଲ୍ୟାଣ୍ଡ ନମ୍ବର ହଉ, ଇନ ଆପଣମାନେ ପୁଟଅପ୍ କରିଦେଇଥିବେ। ଠିକ୍ ଅଛେ। ଇନ ପାନ୍ କାର୍ଡ଼ ବି ମାଗିଛେ, ନିହାତି ଜରୁରୀ। ତାର୍ ମାନେ ଆଧାର କାର୍ଡ଼ ବି ମାଗିଛେ ଇନ। ତ ତାର୍ ଲାଗି ପାନ୍ କାର୍ଡ଼ ବି ଆପଣ ଆପ୍ଲାଏ କଲା ବେଲକେ ପୁଟଅପ୍ କରିବେ, ନିହାତି ଜରୁରୀ ହେ। ପାନ୍ କାର୍ଡ଼ ବି ମ୍ୟାଣ୍ଡେଟୋରୀ ଲେଖା ହେଇଛେ ଇନ, ଆଧାର କାର୍ଡ଼ ବି ମ୍ୟାଣ୍ଡେଟୋରୀ ହେ। ତ ଆପଣମାନେ ଭଲସେ ଦେଖୁନ୍, ଆପ୍ଲାଏ କରବାରଟା ଭୁଲ କଲେ ଆପଣମାନେ ରିଜେକ୍ଟ ହେଇଯିବେ। ଆପଣଙ୍କ କମ୍ୟୁନିକେସନ୍ ଆଡ୍ରେସ୍, ଯେନ୍ଟାକି ଆପଣ କେନେ ରହୁଛନ୍, ଯିବାର ଆବାର କରୁଛନ୍, ଭଲସେ ଯେନ୍ ଆଡ୍ରେସଟା ଅଛେ, ଆଡ୍ରେସ୍ ଲାଇନ୍ 1ରେ ଆପଣମାନେ ଯେନ୍ଟାକି 30ଟା କ୍ୟାରେକ୍ଟର, ଯେନ୍ଟାକି ଆପଣମାନେ 30ଟା ୱାର୍ଡ଼ରେ ହିଁ ଭରବେ। ଇନ ଅଧିକା ହେଲେ ଆପଣଙ୍କର ରିଜେକ୍ଟ ହେଇଯାଇପାରେ। ତ ଆପଣମାନେ ଯେନ୍ଟା ଆପଣଙ୍କର ଯେନ୍ ଯେନ୍ ରହୁଛ ପରମାନେଣ୍ଟ ଆଡ୍ରେସ୍, ତାର ସଙ୍ଗେ ସଙ୍ଗେ ନିଜର ଇନ ଆଡ୍ରେସ୍, ଆପଣ ସବୁ ଡିଟେଲ୍ସ ଇନ ଭଲସେ ପୁଟଅପ୍ କରିବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଡିଷ୍ଟ୍ରିକ୍ଟ କେନ ପଡ଼ୁଛେ, ଆପଣଙ୍କର ଡିଷ୍ଟ୍ରିକ୍ଟ କେନ୍ଟା, ସିଟି କେନ, ଷ୍ଟେଟ୍ କେନ୍ଟା, ଆପଣଙ୍କର ପିନକୋଡ଼୍ କାଣା, କଣ୍ଟାକ୍ଟ ନମ୍ବର ଆପଣଙ୍କର, ସେଟା ଆପଣ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ରେ ଦେବେ ଡିଟେଲ୍ସ। ତାପରେ ଆପଣମାନେ ଦେଖିପାରୁଛନ୍, ତଲେ ଗୋଟେ ଆଉ ଗୋଟେ ଆଡ୍ରେସ୍ ମାଗିଛେ, ସେଟା ହେଲା ପ୍ରେଜେଣ୍ଟ ଆଡ୍ରେସ୍। ଆପଣ କେନେ ରହୁଛନ୍, ସେଟା ବର୍ତ୍ତମାନ କେନେ ରହୁଛନ୍, ସେ ଆଡ୍ରେସଟା ଆପଣମାନେ ଇନ ଦେଇପାରବେ। ଆଉ ଯଦି ଇନ ରହୁଛନ୍, ଗୋଟେ ଲେଗେ ରହୁଛନ୍, ଆପଣକେ କିଛି ଦେବାର୍ ନାଇଁନ, ଗୋଟେ ଆଡ୍ରେସ୍ରେ ଇନ ଆଉ ଥରେ ଫିଲ୍ଅପ୍ କରିଦେଲେ ହେଇଯିବା। ଚାଲନ୍, ଏଇଟା ଆପଣ ବୁଝିପାରୁଛନ୍। ଏକ୍ଜାମ୍ ସେଣ୍ଟର, ଆପଣଙ୍କର କେତେବେଲେ ଏକ୍ଜାମ୍ ଦେବେ, କେନ୍ କେନ୍ ଏକ୍ଜାମ୍ ଦେବେ, ସେଟା ଆପଣମାନେ ଇନ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣକେ ଦେଖାବା ଯେନ୍ ଯେନ୍ ଏକ୍ଜାମ୍ ସେଣ୍ଟର ଅଛି। ଆପଣକେ କହିଦଉଛେ ମୁଇଁ, ଇନ ସିଲେକ୍ଟ କରିବେ ଚେନ୍ନାଇ, କୋଲକାତା, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ଆପଣ ଇନ ହିଁ ଏକ୍ଜାମ୍ ଦେଇପାରିବେ। ଆପଣ ଗ୍ରାଜୁଏସନ୍ ଅଛନ୍, କେନ୍ କୋର୍ସରେ କରିଛନ୍, ଡିଟେଲ୍ସ ଇନ ଆପଣମାନେ ଦେବେ। ଦେଖୁନ୍, ଏଇଟା ଭଲ ଭାବରେ ଆପଣମାନେ ଦେଖବାକେ ପଡ଼ବା, ଯେନ୍ଟାକି ଇନ ଭଲସେ ଦେଇଛେ BA, BCom, BE। ଆପଣମାନେ ଯେନ୍ ଆପଣଙ୍କର ଯେନ୍ଟା ଅଛେ, ସେଟା ଆପଣମାନେ ଇନ ପୁଟଅପ୍ କରିବେ। କୋର୍ସ କେନ୍ଟା କରିଛନ୍, ସବଜେକ୍ଟ କେନ୍ କେନ୍ଟା ଥିଲା, ଆପଣମାନେ ସେ ସବଜେକ୍ଟ କେନ୍ କେନ୍ଟା ଥିଲା, ସେଟା ଆପଣମାନେ ଇନ ପୁଟଅପ୍ କରିପାରିବେ ଫର୍ମରେ, ଯେନ୍ଟାକି ଇକୋନୋମିକ୍ସ ଥିଲା, କମର୍ସ, ଆପଣମାନେ ଯେନ୍ କୋର୍ସ କରିଛନ୍, ସେ କୋର୍ସ ଇନ ଆପଣ ପୁଟଅପ୍ କରିବେ, ସିଲେକ୍ଟ କରିବେ, ପୁଟଅପ୍ କରିବେ। କଲେଜର ନାଁ ଦେବେ। ଆପଣମାନେ ଦେଖିପାରୁଛନ୍, କଲେଜର ନାଁ ଦେଇଛେ, ୟୁନିଭର୍ସିଟି କେନ୍ଟା ପଢ଼ିଛନ୍, କେନ୍ ପିରିୟଡ଼ରୁ କେନ୍ ପିରିୟଡ଼ଟା ପଢ଼ିଥିଲେ, ଡେଟ୍ କେନ୍ କେବେ ଆପଣଙ୍କର ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଲା, ସେଟା ବି ମାଗିଛେ ଇନ। ଡିଟେଲ୍ସ ଭଲ ଭାବରେ ଆପଣମାନେ ବୁଝିକରି ପଢ଼ବେ। ମାର୍କ କେତେ ଆସିଥିଲା ଆଉ କେତେ ପରସେଣ୍ଟ ଆସିଥିଲା, ସେନ ଏଇଟା ଦେଇଛେ। ମ୍ୟାକ୍ସିମମ୍ କେତେ ମାର୍କର ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ଆସିଥିଲା, କେତେ ପରସେଣ୍ଟ ଥିଲା, କେନ୍ ଗ୍ରେଡ଼୍ରେ ଆପଣମାନେ ଅଛନ୍। ଆପଣମାନେ ଭଲ ଭାବରେ ପଢ଼ିକରି ଗୋଟେ ଗୋଟେ କରି ଭଲସେ ଆପଣମାନେ ପଢ଼ବେ, ଯେହେତୁ ଆପଣମାନେ ଭଲସେ ଇନ ଏକ୍ଜାମ୍ ଦେଇପାରିବେ। ଦେଖିପାରୁଛନ୍ ଆପଣ, ଠିକ୍ ସେ ଆପଣମାନେ ଦେଖୁନ୍ ଗୋଟେ ଗୋଟେ କରି, ଯେନ୍ତା ଆପଣମାନକେ ବହୁତଟେ ହେଲ୍ପଫୁଲ୍ ହେବା, ଯାହାକି ଆପଣମାନେ ଇନ ଏକ୍ଜାମ୍ ଦେଲେ, କିଛିଟା ଏକ୍ଜାମ୍ ଦେଇକରି ଆପଣମାନେ ଶିଖବାକେ ପଡ଼୍ସି। କିଛି ଫେଲ୍ ହେଇଗଲେ କି କାଣା ହେଲେ ଆପଣମାନକେ ମନ ଦୁଃଖ କରବାର୍ ନେନ, ଆପଣ ଶିଖବାର୍ ଜରୁରୀ ଏ। ଯାଇକରି ଆପଣମାନେ ଏକ୍ଜାମ୍ ହଲ୍ରେ ବସୁନ୍, ତାପରେ ଦେଖିବେ କାଣା ହଉଛେ। ଚାଲୁନ୍ ଦେଖୁନ୍, ଇନ ଆପଣମାନେ ଯଦି କେନ କରୁଛନ୍, କିଛି କାମ ଯଦି କରୁଛନ୍, କେନ୍ ଅର୍ଗାନାଇଜେସନ୍ରେ କାମ କରୁଛନ୍ କି କାଣା କରୁଛନ୍, ଆପଣ ଆପଣଙ୍କର ପୋଷ୍ଟ, ଅର୍ଗାନାଇଜେସନ୍ର ତାଙ୍କର ନାଁ ଦେବାର୍ ପଡ଼ବା। ଇନ ଏମ୍ପ୍ଲୟମେଣ୍ଟ ହିଷ୍ଟ୍ରି, କେନ୍ ପୋଷ୍ଟରେ ଆପଣମାନେ ଅଛନ୍, କେନ୍ କାମ କରୁଛନ୍, ଆପଣଙ୍କର ଦାୟିତ୍ୱ କାଣା ଏ, କେନ୍ କେତେ ଟାଇମ୍ରୁ କେତେ ଟାଇମ୍ ଆପଣ ଇନ କାମ କରସନ୍, ତାହା ଆପଣମାନକେ ଇନ ପିରିୟଡ଼ ୱାଇଜ୍ ଦେବାକେ ପଡ଼ବା। ଆଉ ଯଦି ଏକ୍ସଟ୍ରା କେନ୍ଟା କରିଛନ୍ ଆପଣ, ଏନ୍ଜୟ କି NGO କାମ, ପ୍ରାଇଭେଟ୍ କାମ, ଯେକୌଣସି କାମ ଯଦି କରିଛନ୍, ଏଡ୍ ଇନ ଆପଣମାନେ ଆର୍ ଯୋଡ଼ି ପାରବେ। ଆଉ ଗୋଟେ କଥା ଆପଣମାନେ ଦେଖନ୍, ଲାଙ୍ଗୁଏଜଟା ଯେନ୍ଟା ଆପଣମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛେ, କେନ୍ଟା ପଢ଼ି ପାରସନ୍, ତିନ୍ ତିନ୍ ପ୍ରକାରରେ ଦେଇଛେ, 1 ନମ୍ବର, 2 ନମ୍ବର ନା 3 ନମ୍ବର। ତ ଆପଣମାନେ ଯେନ୍ଟା ଅଛେ ସେଟା ଆପଣମାନେ ତିନିଟା କ୍ଲିକ୍ କରିବେ। ଫାର୍ଷ୍ଟ ଯେନ୍ଟା ଲାଙ୍ଗୁଏଜ୍ ଅଛେ, ଆପଣ ପଢ଼ି ପାରସନ୍, ଦେଖିପାରସନ୍, ଲେଖିପାରସନ୍, ସେଟା ଆପଣ ତିନିଟା ପ୍ରକାରରେ ଅଛେ, ଆପଣ ଗୋଟେ ଗୋଟେ କରି ଆପ୍ଲାଏ କରିବେ। ଚାଲୁନ୍ ତଲକେ ଦେଖମା ଆଉ କାଣା କାଣା ଦେଇଛେ। ବହୁତଟେ ଇନ ଦେଇଛେ ଅପସନ୍ଟା, ଆପଣମାନେ ଦେଖିକରି ଭରବେ, ଯେନ୍ଟାକି ଆପଣ ଟିକେ ବି କାଣା ହେଇଗଲା ବେଲେ, ଇଆଡ଼େ ସିଆଡ଼େ ହେଇଗଲା ବେଲେ ଆପଣମାନେ ରିଜେକ୍ଟ ହେଇଯାଇପାରନ୍। ଆପଣମାନକେ ଗୋଟେ ଗୋଟେ କରି ବୁଝଉଛେ, ଆପଣ ଦେଖିପାରୁଛନ୍। ଇନ ଆପଣ ଯେନ୍ଟାକି ମେମ୍ବରସିପ୍ ଆସୋସିଏସନ୍, ଆପଣ କାଣା କରୁଥିଲେ, କାଣା ଇନ ଆପଣମାନେ ଲେଖିକରି ଦେଇପାରବେ, କେନ୍ଟା ଖେଲରେ ଆପଣ ଜାଣିଛନ୍। ଇନ ହବିଜ୍ ବେଲେ ଆପଣମାନେ ସବୁ ଜାଣିଛନ୍ ହବିଜ୍ କାଣା, ଆଚିଭମେଣ୍ଟ କାଣା କରିଥିଲେ ଆପଣ, ହେଟା ବି ଇନ ଦେଇଛି। ଏଟା 200 କ୍ୟାରେକ୍ଟରରେ ଲେଖିପାରବେ, ଇନ ବି 200 କ୍ୟାରେକ୍ଟରରେ ଲେଖିପାରବେ। ଭଲଟେ ଦେଇଛେ ନା, ହବିଜ୍ କାଣା କରୁଥିଲେ, ଇନେ କାଣା କରସନ୍, ଗେମିଂ କାଣା, ଆପଣଙ୍କର ଆସୋସିଏସନ୍ରେ କାଣା କାଣା ହେସି, କେଁ କାଣାରେ ନେଇଛନ୍, ଆପଣଙ୍କର ହବିଜ୍ କାଣା, ସବୁ ଇନ ଭଲ ଭାବରେ ଆପ୍ଲାଏ କରିପାରିବେ। ହେନ୍ତା ଇନ ବି ଆପଣ ଯଦି ଭଲସେ ଦେଖିକରି ଆପଣ ୟେସ୍ ଆର୍ ନୋ ପଢ଼ିକରି ଦେବେ। ରେଫରେନ୍ସ ଇଟା ନିହାତି ଜରୁରୀ। ଆପଣମାନକେ କିଏ କମ୍ପାନୀର, ଯେନ୍ କମ୍ପାନୀ ଆପଣଙ୍କର ଅଛେ, ସେ କମ୍ପାନୀର ଇ ଯେନ୍ ଆପ୍ଲାଏ କରୁଛନ୍, ଇ କମ୍ପାନୀର ଆପଣକେ କିଏ ରେଫରେନ୍ସ ଦେଇଛେ କେ, କିଏ ପଠେଇଛେ କେ, ସେଟା ବି ଆପଣଙ୍କର ଇନ ଡିଟେଲ୍ସ ଦେଇଛେ। ଆପଣ ଯଦି କିଏ କାର୍ ଥ୍ରୁରୁ ଯଦି ଯାଇଛନ୍, ସେଟା ଇନ ଆପଣଙ୍କର ଫର୍ମଟେ ଏକ୍ସଟ୍ରା ଦେଇଛେ, ରେଫରେନ୍ସ 1। ଇନ ଆପଣମାନେ ଆପ୍ଲାଏ, ତାଙ୍କର ନାଁ, ଗାଁ, କମ୍ପାନୀରେ କିଏ କାମ କରସି, କେନ୍ଟ ଡେଜିନେସନ୍, ତାର 25 ୱାର୍ଡ଼ରେ ଗୋଟେ କମ୍ପ୍ଲିଟ୍ ଆଡ୍ରେସ୍ ଲେଖବାକେ ପଡ଼ୁଛେ। ତାଙ୍କର ଇମେଲ୍ ଆଡ୍ରେସ୍ ଦେବାର ପଡ଼ବା, ତାର ଡେଜିନେସନ୍, କେ କାମ କରସି, ମୋବାଇଲ୍ ନମ୍ବର ଦେବାକେ ପଡ଼ୁଛେ। ହେନ୍ତା ତାର ଦୁଇଟା 2 ନମ୍ବର ଆର୍ 2 ନମ୍ବରରେ ଆଉ ଯଦି କିଏ ଯଦି ଦେଇଛେ ଅଲଗା କେନ୍ ଆଡ଼ୁ ରେଫରେନ୍ସ, ଆପଣ ହେନ ବି ତାର ଡିଟେଲ୍ସ ଆଡ୍ରେସ୍ ଭରି ପାରବେ। ଆଉ ଗୋଟେ ଦେଇଛେ ଏକ୍ସଟ୍ରା ଅଦର ଇନଫର୍ମେସନ୍, ଆପଣ କେନ୍ କେନ୍ଟାକେ ରୁଚି କରସନ୍, କାଣା କରସନ୍, ଏକ୍ସଟ୍ରା କାଣା ଯୋଡ଼ବାକେ ଚାହୁଁଛନ୍, ତାର କମେଣ୍ଟରେ ଆପଣ ଲେଖିକରି ଦେଇପାରବେ। ତାପରେ ଶେଷରେ ଆପଣମାନେ ଦେଖୁନ୍, ଡିକ୍ଲାରେସନ୍ ଆପଣକେ ଦେଇଛେ, ଆପଣ ଭଲସେ ଏଟାକେ ପଢ଼ବେ। ତାପରେ ଇନ ଟିକ୍ ଦେବେ। ଟିକ୍ ଦେଇ ସାରିଲା ପରେ ଆପଣ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଯେନ୍ ଫଟୋ କି 120 ପିକ୍ସେଲ୍ ହେଇଥିବାର ଅଛେ। ଇନ ଆପଣ ଲୋଡ଼ କରିବେ। ଆପଣଙ୍କର ସିଗ୍ନେଚର୍, ଫଟୋ ୟା ନିହାତି ଜରୁରୀ ହେ ଆପଣକେ। ତ ଆପଣ ଇନ ଆସିକରି ଫଟୋଟା ଆପଣଙ୍କର ଇନ ଆସବା। ତାପରେ ଇନ ଯେନ୍ଟାକି 120 ପିକ୍ସେଲଟା ଆପଣ ଇନ ଆଡ଼୍ କରିବେ। ସିଗ୍ନେଚର୍ ବି ସେଇଭଳିଆ 140, ଯେନ୍ଟାକି 60 ପିକ୍ସେଲ୍, 60 ପିକ୍ସେଲ୍ରେ ହେଇଥିବାର ଅଛେ। ଇନ ଆପଣ ସିଗ୍ନେଚର୍ ଅପଲୋଡ଼ କରିବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍, କେନ୍ ଆପ୍ଲାଏ କରୁଛନ୍, କେନ୍ ଡେଟ୍ରେ ଆପ୍ଲାଏ କରିଛନ୍, ଇନ ଆପଣ ନିହାତି ଜରୁରୀ ଏଇଟା ଭରବାର୍ ପଡ଼ବା। କେନ୍ ଆପ୍ଲାଏ କରୁଛନ୍, ଡେଟ୍ ଆପଣଙ୍କର କେବେ ଆପ୍ଲାଏ କରିଥିଲେ। ତାପରେ କାଣା ହେଇଛେ ଆପଣଙ୍କର ଦେଖୁନ୍, ଏ ଯେନ୍ କ୍ୟାପଚାଟା ଅଛେ, ସେଟା ଆପଣ ଭଲ ଭାବରେ ଇନ କ୍ୟାପଚାଟା ଡାଲି ଦଉନ୍, ଯେନ୍ଟାକି ପୁଟଅପ୍ କରିଦଉନ୍। ଇମେଜ୍ ଅଛେ ଯେନ୍ଟାକି ZI, ଇଟା ଇନ ଦେଖିଛେ ଆପଣଙ୍କର ନୂଆ ନୂଆ ଖୋଲଲା, ନୂଆ ନୂଆ ଖୋଲବା। ଇନ ହେନ୍ତା କିଛି ଇନ ଦେଖଉଛେ ବୋଲି ଏନ୍ତା ନାଇଁ ଖୋଲେ, ଆପଣଙ୍କର ନୂଆ ନୂଆ ସବୁ ଅଲଗା ଅଲଗା ଦେଖାବା। ତ ତାପରେ ଆପଣ କାଁ କରିବେ? ଟୋଟାଲ୍ ପୁଟଅପ୍ କଲା ପରେ ଆପଣ ଭଲସେ ଗୋଟେ ପ୍ରିଭ୍ୟୁ ଆଣ୍ଡ ପ୍ରୋସିଡ୍ ଲେଖବା।
ତ ଆପଣକେ ପହଲା ଗୋଟେ ଥର ଆପଣଙ୍କର ଟୋଟାଲ୍ ଜିନିଷଟା କାଣା କାଣା ଭୁଲ ଅଛେ କାଣା ଆପଣ ଦେଖିପାରବେ। ତାପରେ ଆଉ ଗୋଟେ ଅପସନ୍ଟା ପଡ଼ବା ପ୍ରୋସିଡ଼ ବୋଲିକରି, ଆପଣ ସେନ କ୍ଲିକ୍ କରିବେ। ଦେଖି ସାରିଲା ପରେ, ପୁରା ଦେଖି ସାରିଲେ ଆପଣମାନକେ କାଣା ହେବା, ରିଜେକ୍ଟ ଆପଣ ଯଦି ନେଇ କରିପାରବେ, ରିଜେକ୍ଟ କରିବେ। ରିଜେକ୍ଟ କଲା ପରେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ତ ତାର୍ ଲାଗି ଆପଣ ଭଲସେ ଦେଖିକରି ଆଗେ ଆପଣମାନେ ଇନ ଫର୍ମଟା ଫିଲ୍ଅପ୍ କରିବେ, ଠିକ୍ ଅଛେ। ତାପରେ ପ୍ରୋସିଡ଼ କଲା ପରେ ଆପଣ ଗୋଟେ ନୂଆ ପେଜ୍ଟେ ଖୋଲବା, ଯେନ୍ଟାକି ପ୍ରୋସିଡ଼ର ଟୋଟାଲ୍ ଦେଖେଇ ସାରବା। ଦେଖାଲା ପରେ ତାପରେ ପ୍ରୋସିଡ଼ ମାରବେ ଆପଣମାନେ, ଠିକ୍ ଅଛେ। ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ? ଯଦି ଭଲ୍ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ସବୁବେଲେ ଦେଖିପାରବେ। ଚାଲୁନ୍, କାଲି ଭେଟ ପଡ଼ମା ଆଉ ଗୋଟେ ନୂଆ ଜବ୍ର ଅପଡ଼େଟ୍ ନେଇକରି। Okay, bye, take care, good day.